ହେଇଠି ପରିବା ଭାଇନା, କଣ ଚାଲିଛି? ତ ଭାଇ ପୁଅ ଚିରା ଶାଢୀ ସିଲେଇ କରୁଛି ମୁଁ ଏଠି ବସିକି। ନାଗିଲା ମଉସା, ନାଗିଲା, ଏକଡ଼େ ଏକଡ଼େ ପକା ବାଇଗଣ 1.5 କିଲୋକୁ 50 ଟଙ୍କା। ବହି ନେଇଯାଅ, ବହି ନେଇଯାଅ। ମାନେ ଏବେ ନାହିଁ, ବୁକିଂ କରିଯାଅ, ପରେ ମିଳିଯିବ। ମୋବାଇଲ ତ ଧରିଛ ହାତରେ, ଆରେ କରିଯାଉନ। ତମେ କଣ ଡିଷ୍ଟର୍ବ କରୁଛ କୁହନା? କାହିଁକି ଅଛି କଣ ଦବ?
ବିଲାତି କିଲୋଟେ ନେଇଥାନ୍ତି।
ଆରେ ଏଠି ଡାଇରେକ୍ଟ କିଛି ମିଳିବନି, ପ୍ରି ବୁକିଂ କରିବାକୁ ପଡ଼ିବ।
ଏ ବିଲାତିର ରେଟ୍ କେତେ?
ବିଲାତି ରେଟ୍ ପଚାପରିବା.com ସାଇଟ୍ ମୁଁ ଗୋଟେ ଖୋଲିଛି, ଯାଇକି ସେଠି ବୁକିଂ କରିଦିଅନ୍ତୁ। ବାସ୍, ଆପଣଙ୍କ ଘରେ ମୁଁ ଯାଇକି ଦେଇ ଆସିବି। 5 ଟଙ୍କା ମୋତେ ଏକ୍ସଟ୍ରା ଚାର୍ଜ ଲାଗିବ। ବାପା ଲୋ, ଏଇ ସ୍କୁଲ ଯାଉଛୁ, ବିଲାତି 2ଟା କାମୁଡ଼ି ପକେଇବୁ, ଫାର୍ଷ୍ଟ ଡିଭିଜନ ପାଇବୁ। ବୁକିଂ କରିଦେ, କାଲି ତ ବ୍ୟାଗରେ ମୁଁ ଏଇଠୁ ଉଠି ଯାଇକି ଦେଇଦେଇ ଆସିବି, ଟେନସନ୍ ନେବାର ନାହିଁ। ହଁ, ଆରେ ହବ, ମୁଁ କହୁଛି ପରା। ସିଏ ବି ହସିକି ଯାଉଛି। ପରିବା ବୁଝିଲ ନା ଭାଇ, ପରିବା ଆକାଶ ଛୁଆଁ ନୁହେଁ, ମୋ ଆକାଶ ଛୁଆଁ ହେଲାଣି। ହଁ, ବୁକିଂ କରିବାକୁ ପଡ଼ିବ, ନେଇ ଆସିବି, ପଚିଯିବ। ନବ ନା ତମେ? ବୁଝିବ କି ବୁଝିବନି? ମାଉସୀ ଏକଡ଼େ, ମାଉସୀ ଏଠି ନାଗିଲା, ନାଗିଲା ବିଲାତି, ବାଇଗଣ, ଜହ୍ନି, କଖାରୁ, କୁନ୍ଦୁରି ସବୁ ମିଳିବ, ଫ୍ରେଶ ମିଳିବ। ଘରେ ଯାଇକି ଦେଇ ଆସିବି। ମାଉସୀ, ତମ ଝିଅ ଆସିଛି, ମୁଁ ଜାଣିଛି, ତମ ଘରେ ଯାଇକି ଦେଇ ଆସିବି। ଆରେ ଟେନସନ ନିଅନି, ଶୁଣିବି ନାହାନ୍ତି। ଠିକ ଅଛି।
ପଇସା ଏବେ ନାହିଁ, ପରେ ଟିକେ ଦେଲେ ଚଳିବ ନା?
ନା, ସେଗୁଡ଼ା ମୋ ଦେଇକି ଏଠି ଚାଲିବନି। ତମେ ସେ ବେପାର ହବନି, ଉଧାରି ବୁଧାରି ମୋର ଏଠି ଚାଲିବନି।
ସେ ପରଦିନ ହୋମ୍ ଡେଲିଭରି କରିବାକୁ ଯାଉଛି ମୁଁ ବିଲାତି, ବାଟରେ ସରିଗଲା ତେଲ, ଟାଙ୍କିକୁ ଗଡ଼ିକି ନେଇଗଲି। କିଲୋଟେ ବିଲାତି ଥିଲା ମୋ ହାତରେ, ଟାଙ୍କିରେ ସେ ତେଲ ପୁରେଇ ଦେଲା, ମୋ ପାଖରେ ପଇସା ନାହିଁ। କହିଲି କୋନଟି କରିବି? ସିଏ ମୋ ହାତରୁ ବିଲାତି କିଲୋଟା ଛଡ଼େଇକି ନେଇଗଲା, କହିଲା ଚଳିବ, ପଳାନ୍ତୁ ଆପଣ, ବାଇ ବାଇ କରିଦେଲା।
ବା।
ବେ ଇଏ।
ବା ସବୁଜ କି ବାଳ ବେ ତୋର! ଦେଖୁଛ ନା, ସୁନୁ ସୁନିଆ ଶାଗ କିଆରି ବାଗିଆ ହେଇଛି ରେ। ଇରେ ଭୋକିଲା ଷଣ୍ଢ ବାଗିଆ ବିଲାତି ଗୁଡା କାହିଁ ଅଣ୍ଡାଳି ପକଉଛୁ ଏଠି ସେଠି? କଣ ହବ ସେଗୁଡା ତୋର? ଇରେ ପରିବା ରେଟ୍ ବଢି ଯାଇଛି ବୋଲି ପରା ତୋ ମା ପାଇଖାନା ଟାଙ୍କି ପଛପଟେ ଲୁଚିକି ସୋମବାର ଗୁରୁବାର ଅଣ୍ଡା ଅମଲେଟ ଭାତ ଖାଉଛି। ଦାନ୍ତ ଭଳିକିଆ ତ 14 ପୁରୁଷ ତତେ ଚିଠି ଲେଖିନାହାନ୍ତି କିରେ, ପେଟ୍ରୋଲ ଆଉ ବିଲାତି ବର୍ତ୍ତମାନ ଜାଳା ଭାଇ ବୋଲି ଦି ଜଣଙ୍କ ରେଟ୍ ସମାନ, ପଳେଇ ଆସିଛି କିଣିବାକୁ।
କାଲି ଗୋଟେ ଉଲ୍ଟା ଘଟଣା ମୋ ସାଙ୍ଗରେ ଘଟିଲା, ଆପଣମାନେ ବି ଜାଣିଥାନ୍ତୁ। ମାନେ ସେଦିନ ମୁଁ ବିଲାତି ଦେଇ ଆସିଥିଲି ପେଟ୍ରୋଲ ଲାଗି, ଜଣେ ବାଇକ୍ ଆଣିକି ଆଜି ଛିଡ଼ା କରିଦେଲା, ଦେଖି ମୋତେ କହିଲା ମୁଁ ବୁକିଂ କେମିତି କରିବି ବିଲାତି, ମୋ ପାଖରେ ପଇସା ନାହିଁ। ମୁଁ କହିଲି କୌଣସି ଅସୁବିଧା ନାହିଁ, ନେ ଲିଟରିକିଆ ଖାଲି ବୋତଲ, ତେଲ ଖୋଲିକି ପୁରେଇ ଦେ, ବୋତଲ ବୋଧେ ବଢ଼େଇ ଦେଇଯା, ଛାଁ ତୋର ବୁକିଂ ହେଇଯିବ, କାଲି ଯାଇକି ମୁଁ ତୋ ଘରେ ପହଞ୍ଚେଇ ଦେଇ ଆସିବି ବିଲାତି।
ଷଣ୍ଢ ସେଠି ଝଗଡ଼ା ଲାଗି ରହି ନାଗିବେ। ଅନଲାଇନ ବୁକିଂ ସିଷ୍ଟମ କର, ନହେଲେ ଷଣ୍ଢ ସବୁ ଖାଇଯିବେ। ଏଠି ଆସିକି ଇଏ ବୁଲାଣି ଛେଳି। ବାପା ଶୁଣୁ, ପରିବା ଯୋଉ ଦର ନା, ତୋତେ ମୁଁ ମାନେ ବୁଙ୍ଖି ବି ଦେଇପାରିବିନି, ଲଙ୍କା ବୁଙ୍ଖି ବି ଖାଇବାକୁ ଦେଇପାରିବିନି। ଘାସ ଫାସ ଯଦି ସିଆଡ଼େ ଅଛି ଦେଖ। ଇଏ ତ ସବୁ ଚାଞ୍ଚିକି ସଫା କରିଦେଇଛନ୍ତି, ମାର୍ବଲ ପିଲେଟେ ପକେଇଲେଣି। ଇଏ ଆଉ ଦୁନିଆ ବଞ୍ଚିବନି। ତମେ ଗଲ ଏଠୁ, ଚୁନିଆ ହଗିବୁ ତୁ, ଅପେକ୍ଷା କର। ନାଗିଲା, ନାଗିଲା, ଜହ୍ନି, ଭେଣ୍ଡି, କାକୁଡ଼ି, କଷି କଖାରୁ ନାଗିଲା। ମାନେ ନାଇଁ, ଅନଲାଇନ ବୁକିଂ କରି ଯିବାକୁ ପଡ଼ିବ। ଆରେ ଅନଲାଇନ, ଆରେ ଝିଅ, ମୁଁ ତମକୁ ଜାଣିଛି। ଆରେ ତମେ ମୋ ଫେସବୁକ୍ ଫ୍ରେଣ୍ଡ ଅଛ। ହଁ, ଫେସବୁକ୍ର ନାମ ବଦଳି ଯାଇଛି, ଜାଣିଛ ନା ନାଇଁ? ଆରେ କମ୍ପାନୀ ସେ ମାଲିକ ଯୋଉ କଣ ସେ କହିଲା, ତା ମୁଣ୍ଡ ଫୁଣ୍ଡ ରାତିରେ କଣ ସ୍ୱପ୍ନ ଫପ୍ନ ଆସିଥିଲା, ସେ ବଦଳି ଦେଇଛି ନା। ହଁ, ପରିବା ସାଇଡ୍। ଆରେ ଆସ ଏଠିକି ଆସ, ସେଠି ମିନି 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 ଟ୍ରକ୍ ଆର ପଟକୁ, ଟ୍ରାକ୍ଟର ଆର ପଟକୁ ଛିଡ଼ା ହେଲେ ମତେ କିଛି କଥା ଶୁଣା ଯାଉନି ସେ ସେଠି। ହଁ, ପଚାପରିବା.com ମୋ ସାଇଟ୍ ଯାଇକି ଦେଖିଦିଅ, ରେଟ୍ ଗୁଡ଼ା ସେଠି ସବୁ ଫିକ୍ସ ମିଳିବ ଆପଣଙ୍କୁ। 5 ଟଙ୍କା ଏକ୍ସଟ୍ରା ଲାଗିବ, କରିଦିଏ। ଝିଅ ସ୍କୁଲ ଯାଇଛି। ହଁ, କିଛି କଥା ଶୁଣାବନି, ବେକାର କଥା ଗୁଡ଼ା।
ଇଏ ପ୍ରି ବୁକିଂରେ ପ୍ରବଳ ପଇସା ନେଉଛ, ଠକି ଦଉଛ ନା କ'ଣ?
ବିଲକୁଲ ଠକୁନି। ହଁ, ମାନେ ଠକୁଛି, ଠକୁଛି, ଆପଣମାନେ ବି ଜାଣିଥାନ୍ତି।
ଯେତେବେଳେ ଶସ୍ତା ଥାଏନି
ପରିବା ଯେତେବେଳେ ଶସ୍ତା ଥାଏନି, ଏଇ କଥା ଗୁଡ଼ା କ'ଣ କହିବ? ଶୁଣୁ ଷଣ୍ଢ, ଏ ବାପା, ନାଇଁ ବାପା, ଏଠି ନାହିଁ ବିଲକୁଲ। ଶାଗର ଇଏ ବି ନାହିଁ, ସୁସୁଟି ଶାଗର ଯୋଉଟା ଖାଆନ୍ତିନି, ସବୁ ଖାଆନ୍ତିନି, ସିଏ ବି ନାହିଁ। ପଳା ଏଠୁ। ଇଏ
ସେଇ ଜିନିଷ ଗୁଡ଼ାକ।
କ'ଣ କହୁଥିଲି ଭୁଲିଗଲି, ସେଇ ଜିନିଷ ଗୁଡ଼ା କହୁଛି।
ସେ ପରିବା ଯେତେବେଳେ ଶସ୍ତା ଥାଏ।
ହଁ, ମୁଁ ପୂର୍ବରୁ ଆଣିକି ରଖିଦିଏ ପିଆଜ ଫିଆଜ, ଯେତେବେଳେ ଶସ୍ତା ଥିବ ଆଣିକି ରଖିଦେବି, ଚୁପିକି ହାତକୁ ଏମିତି କରିକି ବସିଥିବି ବାସ୍। ଯେତେବେଳେ ଆକାଶ ଛୁଆଁ ଦର ହବ, ପ୍ରି ବୁକିଂ କରିବାକୁ ବାହାରି ପଡ଼ିଲି ପରିବାକୁ। ଆଉ ଏବେ ଯେମିତି ବାହାରିଛି। ଆଉ ତମକୁ 15 ଟଙ୍କାରେ 25ଟା ପୁଆ ମିଳିବ, ବାଇଗଣ, ବିଲାତି ଏସବୁ ମିଳିବ। ତମେ ନେଇକି ଘର ଏତେ ଏତେ ଗୋଟେ ଜାଗା କରିଛ, ହାତରେ ଛୋଟ କୁଡ଼ି ଧରିକି କୁଡ଼ିବନି, କୁଡ଼ି ଗୋଷ୍ଠୀ ବେମାରୀ ହେଇଛି। ଜାଗା ତମର ଅଛି, ତଥାପି କରିବନି। ଆଉ ମାର୍କେଟରେ ଆସିକି କହିବ ବଢ଼ିଗଲା, ବଢ଼ିଗଲା, ବଢ଼ିଗଲା। ବେ ଘରେ ଟିକେ କର। ଯେତେ ବକର ବକର ହେଲେ ତମ କଥା କିଏ ଶୁଣିବ? ତମେ କହୁନ। ଲାଗିଲା, ଲାଗିଲା ପରିବା ଭିଡ଼ ଏଇଠି ଲାଗିଲା।
ଦେଖାଉଛି, ଭିଡ଼ ମୋର ପ୍ରବଳ, ବୁକିଂ କରିଦିଅନ୍ତୁ, ନହେଲେ ପରିବା ମିଳିବନି। ଏମାନଙ୍କ ପାଖରେ ସବୁ ସଡ଼ା ମାଲ।